ମୁଁ କୌଣସି କାମରେ ଟଙ୍କା ନିଏନି କହି ହାତ ଯୋଡ଼ୁଥିବା ବାବୁ ଜଣକ ହେଉଛନ୍ତି ଧାମନଗର ତହସିଲ ଅଧୀନ ଦଳାଙ୍ଗ ଆରାଇ। ନିଜ ମୁଣ୍ଡର ମୂଲ୍ୟ କ'ଣ 200 ଟଙ୍କା ନା ଏମିତି କହି ଜୋର ଜବରଦସ୍ତ ନେଉଛନ୍ତି ଟଙ୍କା। କାମ ନେବ ହେଲେ 200 ଟଙ୍କା ଦେବ। ଏମିତି ଏକ ଭିଡିଓ ଭଦ୍ରକ ଜିଲ୍ଲାରେ ଏବେ ବେଶ୍ ଭାଇରାଲ ହେଉଛି। ଧାମନଗର ତହସିଲ ଅଧୀନ ଦଳାଙ୍ଗ ରାଜସ୍ୱ ମଣ୍ଡଳର ରାଜସ୍ୱ ନିରୀକ୍ଷକ ତାପସ ଜେନା ଲାଞ୍ଚ ନେବାର ଭିଜୁଆଲ ବେଶ୍ ଭାଇରାଲ। ଦଳାଙ୍ଗ ରାଜସ୍ୱ ମଣ୍ଡଳ ଅଞ୍ଚଳର ଜଣେ ବ୍ୟକ୍ତି ନିଜ ଝିଅଙ୍କର ଜାତିଗତ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। ବାରମ୍ବାର ତହସିଲ ଅଫିସ ଓ ଆର୍ଆଇ ଅଫିସ ଦୌଡ଼ୁଥିଲେ ବି କାମ ହେଲା ନାହିଁ। ତହସିଲ ଅଫିସରେ ତାଙ୍କୁ କୁହାଗଲା ଆର୍ଆଇ ଏଯାଏଁ ପଠାଉନାହାନ୍ତି। ଫଳରେ ଆବଶ୍ୟକ ସମୟରେ କୌଣସି ଚାକିରି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ସେତିକି ନୁହେଁ, ଜଣେ ବିଧାନସଭା ମହିଳା ଲିଗାଲ ହିୟର ପ୍ରମାଣପତ୍ର ପାଇଁ ମାତ୍ର 2000 ଟଙ୍କା ଲାଞ୍ଚ ନଦେଲେ ହେବ ନାହିଁ ବୋଲି ଅଭିଯୋଗ ମଧ୍ୟ କରିଛନ୍ତି ସ୍ଥାନୀୟ ଲୋକେ। ପୁଣି ସେ ଆର୍ଆଇ ଅଫିସକୁ ଆସିଲେ ରାଜସ୍ୱ ନିରୀକ୍ଷକ ତାପସ ଜେନା ଏକ ଜାତିଗତ ପ୍ରମାଣପତ୍ର ପାଇଁ ଜନୈକ ବ୍ୟକ୍ତିଙ୍କୁ ଏଥିପାଇଁ 500 ଟଙ୍କା ମାଗିଥିଲେ। ହେଲେ ସମ୍ପୃକ୍ତ ବ୍ୟକ୍ତି ମାତ୍ର 200 ଟଙ୍କା ଦେବାକୁ କହିଥିଲେ। ହେଲେ ଆର୍ଆଇ ଏଥିରେ ରାଜି ହୋଇନଥିଲେ। ହେଲେ ସମ୍ପୃକ୍ତ ବ୍ୟକ୍ତି 500 ଟଙ୍କା ଦେବାରୁ ସେ ତାଙ୍କ ଜାତିଗତ ପ୍ରମାଣପତ୍ର ତହସିଲଦାରଙ୍କ ନିକଟକୁ ଫରୱାର୍ଡ କରିଥିଲେ। ତେବେ ଏନେଇ ରାଜସ୍ୱ ନିରୀକ୍ଷକ ତାପସ ଜେନା କିମ୍ବା ତହସିଲଦାର କ୍ଷୀରୋଦ ଚନ୍ଦ୍ର ପଣ୍ଡାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅତି ବିଡ଼ମ୍ବନାର ବିଷୟ, ପୂର୍ବରୁ ଏହି ଆର୍ଆଇ ଜଣକ ଲାଞ୍ଚ ନେବା ଘଟଣାରେ ଆଗରୁ ନିଲମ୍ବିତ ମଧ୍ୟ ହୋଇଛନ୍ତି। ବାରମ୍ବାର ଏପରି ଲାଞ୍ଚ ନେବା ଘଟଣାରେ ସମ୍ପୃକ୍ତ ଏହି ରାଜସ୍ୱ ନିରୀକ୍ଷକଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ତେବେ ଏସବୁ ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ ଆର୍ଆଇଙ୍କ ସହ ଯୋଗାଯୋଗ କରିବାରେ ଆମେ ବିଫଳ ହୋଇଥିଲୁ।
ଆପଣଙ୍କର ଶୁଣନ୍ତୁ, ମୁଁ କହିଲି ଗୋଟେ କଥା, ଆପଣ ମନା କଲେ ବା ସ୍ୱାଗତ କରୁଛି, ଆପଣ ଯାଆନ୍ତୁ, ଆପଣଙ୍କ କାମ କରିଦେଲି।
ସେଟା ସାର୍ ଶୁଣନ୍ତୁ, ଆମେ ଗୋଟେ ଏଇ ଲୋକାଲ ବାସିନ୍ଦା, ଆମର ସବୁବେଳେ କାମ ପଡ଼ିବ, ଆମେ ସେଟା ଠିକ ହବ ନା, ସମ୍ପର୍କ ରହିବା ଦରକାର।
ସବୁବେଳେ ସବୁବେଳେ କାମ ପଡ଼ିବ କି ଆପଣଙ୍କର ନ ହେବା କାମଟା ପାଇଁ ଆପଣ ଯେମିତି ରିକ୍ୱେଷ୍ଟ କଲେ, ମୁଁ ଆପଣଙ୍କୁ ପଚାର ରହିବି।
ହଉ ରଖନ୍ତୁ ସାର୍, ଦେମି କେତେବେଳେ, ଆପଣ ରଖନ୍ତୁ ସାର୍।
ଠିକ ଅଛି, ନାହିଁ ଆପଣ ପଛରେ ଦେବେ, ଆଉ କଣ, ଯାଆନ୍ତୁ।
ରଖନ୍ତୁ, ରଖନ୍ତୁ। ଅନୁରୋଧ ଗୋଟେ ରଖନ୍ତୁ, କଣ?
500 ଦେବେ, ଯାଆନ୍ତୁ।
ଆଜ୍ଞା?
କିଛି ଆବଶ୍ୟକ ନାହିଁ, ପଛରେ 500 ଦେବେ, ଯାଆନ୍ତୁ, ଯେତେବେଳେ ହବ ଦେବେ, ଯାଆନ୍ତୁ।
ହଉ ରଖନ୍ତୁ, ଆଉ କାହିଁ ମନ ଦୁଃଖ କରିବେ, ରଖନ୍ତୁ।
ଟୋଟାଲ ତାକୁ ପଇସା ସେ 200 ଟଙ୍କା ଦେଲେ। ତାଙ୍କୁ ମୁଁ ମନା କଲି, ଆଜ୍ଞା ଆମେ ପଇସା ପତ୍ର ନେଉନା। ତାପରେ ସେ 500 ଟଙ୍କା ଏଇଠି ପକେଇଲେ, ତାକୁ ବି ଆମେ ନେଲୁନୁ, ସେ ତାଙ୍କର ରଖିଦେଇକି ଛାଡ଼ି ଦେଇକି ପଳେଇଲେ। ଭିଡ଼ିଓ କହିବେ କ'ଣ? କୋଉଠି ଭିଡ଼ିଓ ଆସିବ? ପଇସା ନେବାର କେବେ ଭିଡ଼ିଓ ଆସିବନି, କେବେ ଆସିବନି। ସିଏ ନିଜେ ଟେବୁଲ ଉପରୁ ପକେଇଥିବେ, ମୁଁ କେବେ ପଇସା ରିସିଭ୍ କରିନଥିବି ତାଙ୍କ ହାତରୁ। ସେ ଯୋଉ ଲୋକ ଦେଇଛନ୍ତି ଡାକନ୍ତୁ, ସେ ଲୋକ ଡାକନ୍ତୁ, ସେ ଲୋକ ଏଇଠି କହିଦେବେ, ଭିଡ଼ିଓ କିଛି ଆବଶ୍ୟକ ନାହିଁ। ସେ ଲୋକ ଆପଣଙ୍କୁ ଯାହା କହିବେ that's final. କ'ଣ ଏଟା ବଟି ଜୀବନ ପକାଉ, ରୟାଲିଟି କାଟିବେନି ନା? ସେ ରୟାଲିଟି କାଟିବେ, ସେମାନେ ରୟାଲିଟି କାଟିବେ, ଅଲବତ କାଟିବେ ସେମାନେ ରୟାଲିଟି, ରାଜସ୍ୱକୁ ଖଜଣା ଦେବେ। କ'ଣ ଭିଡ଼ିଓ ଭାଇରାଲ ଦେଖାଉନାହାନ୍ତି ଆପଣ? କୋଉ ଭିଡ଼ିଓ ଭାଇରାଲ ହେଇଛି ଦେଖାନ୍ତୁ। କୋଉ ଲୋକ ପଇସା ଦେଇଛି କିମ୍ବା କୋଉ ଲୋକକୁ ଆମେ ପଇସା ମାଗିଛୁ ତାକୁ ଡାକ। ଭିଡ଼ିଓ ତ ମାର ଛାଡ଼ନ୍ତୁ, ସିଏ ମୋ ସାମ୍ନାରେ ଯଦି କହିଦେବ ଯେ ଆଜ୍ଞା ସାର୍ ମାଗିଛନ୍ତି ପଇସା, ଆମକୁ ମାଗୁଛନ୍ତି କି ପଇସା ନଦେଲେ କାମ କରିବେ ନାହିଁ, ମୁଁ ଏଗ୍ରି ସେଥିରେ, ସେମାନଙ୍କ କଥାରେ ମୁଁ ଏଗ୍ରି। ଡାକନ୍ତୁ ଗୋଟେ ଲୋକ।